ଶୁଣିପାରୁଥାଉ, ତାହେଲେ ମୋ କଥାର ଜବାବ ଦିଅ। ଏକାଠି ବଞ୍ଚିବା, ଏକାଠି ମରିବାର ଶପଥ ନେଇ କାହିଁକି ତମେ ମତେ ଠକିଦେଲ? ଆଜକୁ 12 ଦିନ ହେଇଗଲା, ମୁଁ ଯେ କେମିତି ବଞ୍ଚିଛି ସେ କଥା ମୁଁ ଜାଣିଛି। ଇଚ୍ଛା କରିଥିଲି ଆତ୍ମହତ୍ୟା କରିଦେବା ପାଇଁ, ହେଲେ ସପନ, ସିଲନ, ସୌରଭ ଏମାନଙ୍କ ପାଇଁ ମୁଁ ମରିପାରିଲିନି। ତମେ ସିନା ମତେ ଠକିଦେଲ, ହେଲେ ମୁଁ କ'ଣ ତମକୁ ଭୁଲି ପାରିବି? ତମେ ସବୁବେଳେ କୁହ ମୋ ହାତ ରନ୍ଧା କ୍ଷୀରି ତମକୁ ବହୁତ ଭଲ ଲାଗେ ବୋଲି, ସେଇଥିପାଇଁ ମୁଁ ତମ ପାଇଁ କ୍ଷୀରି କରି ଆଣିଛି। ଏଇ ଦେଖ, ଘର ଭିତରେ ସମସ୍ତେ ଶୋଇପଡ଼ିଲେଣି। ତମେ ଏ ଅନ୍ଧାର ଭିତରେ ଆସି ତମେ ତମ ପିପିଲି ଗୀତାର ହାତ ରନ୍ଧା କ୍ଷୀରିକୁ ଗ୍ରହଣ କର।
ପୁରୀ ଭାଗବତ ପିପିଲି ଗୀତା, ପୁରୀ ଭାଗବତ ପିପିଲି ଗୀତା, ପୁରୀ ଭାଗବତ ପିପିଲି ଗୀତା, ପୁରୀ ଭାଗବତ ପିପିଲି ଗୀତା।
କିଏ କିଏ ସେଠି? କିଏ ତମେ? ସେ କ୍ଷୀରି ମୋ ସ୍ୱର୍ଗବାସୀ ସ୍ୱାମୀକୁ ପାଇଁ ବାଢ଼ିଥିଲି, ତମେ ଖାଇଦେଲ କେମିତି? ଚାଲି ଯାଉଛ କୁଆଡ଼େ? କୁହ କିଏ ତମେ? କୁହ କିଏ ତମେ? କୁହ କିଏ ତମେ? କୁହ କିଏ ତମେ?
ତୁ ଜାଣିଛୁ, ମୁଁ ଜାଣିଛି, ଜାଣିଛି ଏ ଦୁନିଆ ତ ଆମ କଥା। ମୁଁ ପୁରୀ ଭାଗବତ, ତୁ ପିପିଲି ଗୀତା। ମୁଁ ପୁରୀ ଭାଗବତ, ତୁ ପିପିଲି ଗୀତା। ତୁ ବୁଝିଛୁ, ମୁଁ ବୁଝିଛି, ତୋର ମୋର ପ୍ରେମର ଏ ଗଭୀରତା। ତୁ ପୁରୀ ଭାଗବତ, ମୁଁ ପିପିଲି ଗୀତା। ତୁ ପୁରୀ ଭାଗବତ, ମୁଁ ପିପିଲି ଗୀତା।
ତମେ ବଞ୍ଚିଛ, ବଞ୍ଚିଛ, ତମେ ବଞ୍ଚିଛ। ହେଲେ ଦେଖ, ମୁଁ ବିଧବା।
ସବୁ ସେଇ ଭଗବାନଙ୍କ ଇଚ୍ଛା ଗୀତା।
ନାଇଁ, ଏଥିରେ ସେ ଭଗବାନଙ୍କର କିଛି ଦୋଷ ନାହିଁ। ସବୁ ଦୋଷ ହେଉଛି ତମ ପୋଲିସ ଡିପାର୍ଟମେଣ୍ଟର। କାହାର ନାହିଁ କାହାର ପଚାଶଡ଼ ସବୁକୁ ତମ ପରିଚୟ ଦେଇ ମୋତେ ଜୋର ଜବରଦସ୍ତ ବିଧବା କରିଦେଲେ। ମୁଁ ଯେତେ ଚିତ୍କାର କରି କହିଲି ମୋ ସ୍ୱାମୀ ବଞ୍ଚିଛନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି, ସେମାନେ କେହି ମୋ କଥା ଶୁଣିଲେନି। ସପନ, ସିଲନ, ସୌରଭ, ସମସ୍ତଙ୍କୁ ମୋର ସେ ଗୋଟିଏ କଥା, ତମେ ମରିଯାଇଛ।
ଏଥିରେ କାହାରି କିଛି ଦୋଷ ନାହିଁ ଗୀତା। ମୋ ମରିବା ଖବର ପାଇଁ ମୁଁ ନିଜେ ହିଁ ଦାୟୀ।
ତମେ ଦାୟୀ ମାନେ?
ସେଦିନ ମାଓ ଅପରେସନ ସମୟରେ ମୋରି ସାମ୍ନାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ନକ୍ସଲର ଶରୀର ଖଣ୍ଡ ବିଖଣ୍ଡ ହେଇଗଲା। ତାର ସେଇ ମଲା ଶରୀରଟା ଦେଖି ମୋ ମୁଣ୍ଡ ଭିତରଟା ଗୋଳମାଳ ହେଇଗଲା। ମୁଁ ଭାବିଲି ବଞ୍ଚିରେ ଯୋଉ କାମ କରିପାରିବିନି, ହୁଏତ ମରିଗଲେ ସେଇ କାମ କରିପାରିବି।
ମାନେ?
ମୁଁ ଭାବିଲି ମୁଁ ଯଦି ଶହୀଦ ହେଇଯାଏ ତାହେଲେ ସରକାରଙ୍କ ତରଫରୁ ଅନୁକମ୍ପାମୂଳକ ରାଶି ତମକୁ ଲକ୍ଷ ଲକ୍ଷ ଟଙ୍କା ମିଳିବ। ସେଇ ଟଙ୍କାରେ ମୁଁ ତମ ଛାତି ଅପରେସନ କରିବି। ତାପରେ ସେଇଆ ହିଁ ହେଲା ଗୀତା, ସେଇଆ ହିଁ ହେଲା। ସେ ଅନ୍ଧାର ଭିତରେ ସେ ସବୁ ପାଖରେ ପଡ଼ିଥିବା ତା ଚିରା ଫୁଟା ପୋଷାକ, ତା ବନ୍ଧୁକ, ତା ଆଇଡେଣ୍ଟି କାର୍ଡକୁ ନେଇଯାଇ ମୁଁ ପିନ୍ଧିଥିବା ପୋଷାକକୁ ଚିରି ଫାଡ଼ି ସେଇଠି ପକେଇଦେଇ ମୋ ବନ୍ଧୁକ ଆଇଡେଣ୍ଟି କାର୍ଡକୁ ସେଇ ଜାଗାରେ ଛାଡ଼ିଦେଇ ମୁଁ ସେଇ ଜଙ୍ଗଲ ଭିତରେ ଉଭା ନେଇଗଲି ଗୀତା।
ତାପରେ ତମ ଡିପାର୍ଟମେଣ୍ଟ ଭାବିନେଲା ତମେ ମରିଯାଇଛ। ତମେ ସହିଦେଲ। ସରକାରଙ୍କ ତରଫରୁ ଅନୁକମ୍ପା ବାବଦକୁ ନଗଦ 10 ଲକ୍ଷ ଟଙ୍କାର ଚେକ୍ ମିଳିଲା। ସ୍ୱାମୀ ଥାଉ ଥାଉ ମୁଁ ବିଧବା ହେଲି, ମୋ ଛୁଆଟା ବାପ ଛେଉଣ୍ଡ ହେଇଗଲା।
ଗୀତା, ଏ ଗୀତା, ମୋ ପୁଅ, ମୋ ପୁଅ, ମୋ ସପନ କେମିତି ଅଛି ଗୀତା? ମତେ ଖୋଜୁଛି।
ତମେ ରୁହ, ମୁଁ ତାକୁ ଡାକୁଛି। ତମେ ବଞ୍ଚିଛ ବୋଲି ଜାଣିଲେ ସେମାନେ ବହୁତ ଖୁସି ହେବେ। ସପନ, ସିଲନ, ସୌରଭ, ମୁଁ ସମସ୍ତଙ୍କୁ ଡାକୁଛି, ରୁହ ତମେ। ସପନ।
ଏଇ।
Eastern Opera. Eastern.